ଗୋଟିଏ ଛାତ ତଳେ ଏକାଠି ହେଲେ ଟପର ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 95%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କୁ ନେଇ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଛି ଅଗ୍ରାୟୋଧି ପୁରସ୍କାର 2022। ଭୁବନେଶ୍ୱର ଆଇଆଇଏମ୍ଟିରେ ଆୟୋଜିତ ସମାରୋହରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଯୋଗଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଛାତ୍ରଛାତ୍ରୀଙ୍କୁ ସମ୍ମାନ ଦେବା ସହ ଉତ୍ସାହିତ କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଉତ୍ସବରେ ଡିଆରଡିଓର ଡାଇରେକ୍ଟର ଜେନେରାଲ ଡକ୍ଟର ବିନୟ କୁମାର ଦାସ, ବୈଜ୍ଞାନିକ ଡକ୍ଟର ଦେବୀପ୍ରସାଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସିବିଏସ୍ଇର ଦଶମ ଶ୍ରେଣୀରେ 95%ରୁ ଅଧିକ ନମ୍ବର ରଖିଥିବା 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ସାଙ୍ଗ ମୋର ଆମେରିକା ଯାଇଛନ୍ତି। No doubt they are millionaire, they are rich, they have a lot of money, but you know the difference between them and me? Those who are in America, they are all having Mercedes or BMW with them. Mercedes is carrying them. Being in India, I am carrying the hope of billions of Indians today. This is the difference. This is the difference which I have achieved in my life, and this is the pride I get in my life.
କୃତି ଛାତ୍ରଛାତ୍ରୀମାନଙ୍କୁ ମୋର ପ୍ରଥମ ନିବେଦନ, ଆସ ଏଇ ଅହଙ୍କାରକୁ ପରିତ୍ୟାଗ କରିବା। ଏ ତ ଜୀବନର ପ୍ରଥମ ପରୀକ୍ଷା। ପ୍ରଥମ ପରୀକ୍ଷାରେ ତୁମେ ଭଲ କରିଛ, ଖୁବ୍ ଶୁଭ ଲକ୍ଷଣ। କିନ୍ତୁ ଆହୁରି ଅନେକ ପରୀକ୍ଷା ଦେବାକୁ ଅଛି। ଆଜି ଯେପରି ଏ ପରୀକ୍ଷାରେ ତୁମେ ଯେତିକି ନମ୍ବର ରଖିଛ, ତାଠାରୁ ଅଧିକ ନମ୍ବର ପ୍ରତି ନୂଆ ପରୀକ୍ଷାରେ ରଖିବ।